ଦୁଇ ଜଣ ଯାକ ସୁସାଇଡ଼ କରିଦେବା, ଛୁଆଟିକି ନେଇକି ଅନାଥ ଆଶ୍ରମରେ ଛାଡ଼ିଦେବା। ଜ୍ୟୋତି ମଲା ଦିନୁ ଆମ ସଂସାର ସରିଯାଇଛି। ମା ବୋପା ଚେତା ଘଡ଼ି ଘଡ଼ି ବୁଡ଼ି କିଛି ଆଉ କାମ କରୁନି ମୁଣ୍ଡ। ଜ୍ୱାଇଁ କହିଲେ ଝିଅକୁ ନା ଦୁଇ ଜଣ ଯାକ ସୁସାଇଡ଼ କରିଦେବା, ଛୁଆଟିକି ନେଇକି ଅନାଥ ଆଶ୍ରମରେ ଛାଡ଼ିଦେବା।
ଆଚ୍ଛା ମା, ଆପଣ ତ ଏଇଠି ରହୁଛନ୍ତି, ଆପଣ ତ ଦେଖୁଛନ୍ତି ଏଇ ଯେଉଁ ଜ୍ୟୋତି ପ୍ରକାଶ ଚାଲିଗଲା ପରେ ଏ ପରିବାରଟି କେମିତି ରହୁଛି ମା?
ମୁଁ ଆଈ ଜ୍ୟୋତି ପ୍ରକାଶର।
ଆପଣ ତାଙ୍କ ଆଈ ହେବେ?
ହଁ।
ଆପଣ କେମିତି ଦେଖୁଛନ୍ତି?
ଦେଖୁଛନ୍ତି କ'ଣ, ଆଉ ତ ଭଡ଼ାଟିଆ ଘରେ ରହିକି ଯାହା ଜଇଁ ରୋଜଗାର କଲେ ପିଲାଟିକି ପାଠ ପଢ଼ାଉଥିଲେ ସରସ୍ୱତୀ ଶିଶୁ ମନ୍ଦିରରେ। ପାଠ ପଢ଼େଇକି ଯେଉଁ ଟଙ୍କା ପଇସା ଆଣ ତା ପିଛା ଖର୍ଚ୍ଚ, ଖାଇବା ପିଇବା, ଘର ଭଡ଼ା ପାଏନି ଯେ ମୁଁ ପୁଣି ଦିଏ। ମୋ ପୁଅଟି ଏଇଠି ଥିଲା, ଦୋକାନରେ ରହିଥିଲା, ଯାହା ଯେମିତି ଖର୍ଚ୍ଚପାତି ଦିଏ। ଭାରି ଦୁଃଖିତ। ପିଲାକୁ ମଣିଷ କଲେ କି ଆମେ ମଣିଷ ହେବା ବୋଲି କରି ପିଲା ପାଠ ପଢ଼ିକିରି ଭାସିଗଲା, ମୋ ଝିଅ ଜଇଁର ସଂସାର ସରିଗଲା। ଆଉ କରିବାର କିଛି ବାଟ ନାହିଁ। ଝିଅ ଜଇଁ ଯୁଡ଼ିକ ଯାକ ରୁଗୁଣା ହେଇଗଲେ। ଆଉ କିଛି ଦୁଃଖ ନାହିଁ। ପ୍ରଭୁ ଯଦି ତାଙ୍କ କଣ୍ଠରେ ବିଜେ ହେବେ, ମୋ ଝିଅ ଜଇଁ ମଣିଷ ହେବେ, ଏଇ ଭଡ଼ା ଘର ନ ନେଇ କେଉଁଠି କୁଡ଼ିଆ ଟିକେ କରିବେ ବୋଲି ବହୁତ ଆଶା କରୁଛୁ।
ଆଚ୍ଛା ମା, ଯେତେବେଳେ ଜ୍ୟୋତି ବଞ୍ଚିଥିଲେ ସେତେବେଳେ କେମିତି ରୁହନ୍ତି ପରିବାର ଭିତରେ, କେମିତି ସମସ୍ତେ କେତେ କେମିତି ଚଳନ୍ତି?
କେମିତି ଚଳନ୍ତି? ଚଳନ୍ତି ପରା ହେଇ ରବର ଷ୍ଟାମ୍ପ ଦୋକାନ ଜଇଁ ଦେଇକି ଯାହା ପଇସା ଆଣିଲେ ପିଲାଟିକି ସରସ୍ୱତୀ ଶିଶୁ ମନ୍ଦିରରେ ପାଠ ପଢ଼େଇ, ଆଉ ମୁଁ ଯାଇ ଚାଉଳ ଦିଏ, ଖାଆନ୍ତି। ଯେଉଁ ପଇସା ଆଣନ୍ତି ଖର୍ଚ୍ଚପାତି କରିକି ତାଙ୍କ ବ୍ୟବସ୍ଥା ସିଏ କରନ୍ତି। ଆଉ କ'ଣ କରାଯିବ? ଜ୍ୟୋତି ମଲା ଦିନୁ ଆମ ସଂସାର ସରିଯାଇଛି। ମା ବୋପା ଚେତା ଘଡ଼ି ଘଡ଼ି ବୁଡ଼ି କିଛି ଆଉ କାମ କରୁନି ମୁଣ୍ଡ। ଜ୍ୱାଇଁ କହିଲେ ଝିଅକୁ ନା ଦୁଇ ଜଣ ଯାକ ସୁସାଇଡ଼ କରିଦେବା, ଛୁଆଟିକି ନେଇକି ଅନାଥ ଆଶ୍ରମରେ ଛାଡ଼ିଦେବା। ଏତେ ମନ ଦୁଃଖ, ଆଉ କ'ଣ କରିବା? ଯାହା ଟଙ୍କା ପଇସା ଥିଲା ତାକୁ ତ ଆମେ ପଢ଼େଇକି ଆଉ ଖାଉରିଆ ହେଇକି ବସିଲେ, ହାତରେ ତ ଟଙ୍କାଟେ ନାହିଁ, ଆଉ କରିବା କ'ଣ? ଦୁଇ ଜଣ ଯାକ ଜଇଁର ଡାଇବେଟିସ୍, ଝିଅକୁ ହେଲାଣି ଶ୍ୱାସ, ଆଉ କିଛି କରିବାର ବାଟ ନାହିଁ। ଜ୍ୟୋତି ହେଲେ ସେ କ'ଣ ହେଇଥାନ୍ତା? ଆପଣ ଆମେ କହିଲେ କ'ଣ ପଚାରିବେ, ସରସ୍ୱତୀ ଶିଶୁ ମନ୍ଦିର ମ୍ୟାଡ଼ାମ୍ ମାନଙ୍କଠୁ କଥା ନେଇଯିବେ। କ'ଣ ଜ୍ୟୋତି ହେଇଥାନ୍ତା? ସେ ଭଗବାନ ହେଇକି ଜନ୍ମ ହେଇଥିଲା, ସେ କ'ଣ କରିଥାନ୍ତା?
ନିହାତି ଭାବରେ କି ଆଉ ଜଣେ ଅଛନ୍ତି, ତାଙ୍କଠୁ ପଚାରିବା। ଆଚ୍ଛା ଆଜ୍ଞା, ଗୋଟେ ତ କହିପାରିବେ କି ବର୍ତ୍ତମାନ ସମୟରେ ଜ୍ୟୋତି ନାହିଁ, କିନ୍ତୁ ଏଇ ଯେଉଁ ସମୟ, ଏଇ ଯେଉଁ ରାତି 9ଟା ପରେ ହେଲାଣି, ବର୍ତ୍ତମାନ ଯଦି ଜ୍ୟୋତି ଏଇ ଘରେ ଥାନ୍ତା ତାହେଲେ ଏ ପରିବାର କେମିତି ଥାନ୍ତା?
ଏ ପରିବାର ପୂର୍ବ ଭଳି ବହୁତ ହସ ଖୁସିରେ ଚାଲୁଥିଲା ଏ ମଧ୍ୟ ହସ ଖୁସିରେ ମଧ୍ୟ ଚାଲୁଥାନ୍ତା। କିନ୍ତୁ ଯେହେତୁ ପ୍ରକୃତ ଯିଏ ମା ଯେଉଁ ପୁଅକୁ ଜନ୍ମ କରିଛି, ତା ହୃଦୟଟା ଯେ କେଉଁ ଭଳିଆ ଭାଙ୍ଗି ପଡ଼ିଛି, ସେ କେବଳ ଯିଏ ଅନୁଭବ ହିଁ ଜାଣିପାରିବ ଏବଂ ପ୍ରକୃତ ମା ହିଁ ଜାଣିପାରିବ। ତା ପୁଅର ହରେଇଲା ପରର ବେଦନାଟା ସେ ହିଁ କେବଳ ଜାଣିପାରିବ, ଆଉ ତ ଅନ୍ୟମାନେ କେହି ଜାଣିପାରିବେ ନାହିଁ।
ବର୍ତ୍ତମାନ ଏ ପରିବାରଟି କେମିତି ଚଳୁଛି ଆଜ୍ଞା? ଆପଣ ଦେଖୁଥିବେ ତ ନିହାତି ଭାବରେ କି ଯେହେତୁ ସାହି ପଡ଼ିଶା ହିସାବରେ ରହୁଛନ୍ତି କି ଆପଣଙ୍କ ତାଙ୍କର ପ୍ରିୟଜନ ରହୁଛନ୍ତି?
ଆମ ଘର ଏଇ ପାଖରେ, ତାଙ୍କ ପଡ଼ିଶା ଘର। କିନ୍ତୁ ଆମେ ସବୁବେଳେ ଜ୍ୟୋତି ଯେତେବେଳେ ସ୍କୁଲକୁ ଯାଏ, ମୁଁ ସବୁବେଳେ ପଚାରେ, ଜ୍ୟୋତି କ'ଣ ସ୍କୁଲ ଯାଉଛୁ? ନା ହଁ ଯାଉଛି। ସବୁବେଳେ ଆମେ ହସ ଖୁସିରେ ଆମକୁ ଦେଖିଛୁ, ଅଙ୍କଲ ଆମେ ସ୍କୁଲ ଯାଉଛୁ। କିନ୍ତୁ ଆଜି ତାକୁ ଆମେ ନ ଦେଖି ଆମେ ମଧ୍ୟ ନିଜେ ମର୍ମାହତ। ଆଉ ତା ପରିବାର ଆଜ୍ଞା ସମ୍ପୂର୍ଣ୍ଣ ଭାଙ୍ଗି ପଡ଼ିଛି କହିଲେ ଅତ୍ୟୁକ୍ତି ହେବନି। କାରଣ ସେ ବାପା ମା ସବୁବେଳେ ସେ ପିଲାଠୁ କେମିତି ମଣିଷ କରିବେ, ଆଉ ସେ ପିଲା ମଧ୍ୟ ସବୁବେଳେ ପ୍ରତିଶ୍ରୁତି ଦିଏ, ମା ମୁଁ ଡକ୍ଟର ହେବି, ମୁଁ ଭଲ ମଣିଷ ହେବି, ମୁଁ ତୁମକୁ ପୋଷିବି, ତୁମେ ବ୍ୟସ୍ତ ହୁଅନି, ତୁମେ ଆଜି ଯେଉଁ ଗରିବ ହେଇ ମୋତେ ପଢ଼ାଉଛ, ମୁଁ ତୁମକୁ ନିଶ୍ଚିତ ଧନୀ କରାଇଦେବି। ଏଇଭଳି ବହୁତ ପ୍ରତିଶ୍ରୁତି ଆମେ ନିଜେ ବି ଶୁଣିଛୁ ତା ପାଟିରୁ। ତେଣୁ ସେଭଳିଆ ଜ୍ୟୋତି ଯେଉଁ ପ୍ରକୃତରେ ସେ ଗୋଟେ ଜ୍ୟୋତି ହୋଇ ଜନ୍ମ ହୋଇଥିଲା, ଆଉ ତାକୁ ଭଗବାନ ଏମିତି ଅଧାରୁ ଇଏ କରିଦେବେ ଆମେ କେବେ ଆଶା କରିନଥିଲୁ। ସେଥିପାଇଁ ସରକାରୀ କଳର କିଛିଟା ତ୍ରୁଟି ରହିଲା ବୋଲି ଆମେ ଭାବୁଛୁ ନିଶ୍ଚିତ ସେ ଜ୍ୟୋତିର ଜୀବନଟି ଚାଲିଗଲା।
ବର୍ତ୍ତମାନ ହୃଷିକେଶ ବାବୁ ସେ ତାଙ୍କର ଯେଉଁ ପରିବାର ଚଳନ୍ତି ଗୋଟିଏ ଦୋକାନରୁ ଚଳନ୍ତି, ବର୍ତ୍ତମାନ ସିଏ ଦୋକାନକୁ ଯାଉଛନ୍ତି ନା ନାଇଁ ଯାଉନାହାନ୍ତି?
ହୃଷିକେଶ ବାବୁ ଟୋଟାଲି ଆଉ ତାଙ୍କର ମାନେ ଆଉ ନିଜର ଇଏ ନାହିଁ, ମାନେ ନିଜେ ଠିଆ ହେଇପାରୁନାହାନ୍ତି, ବସି ପାରୁନାହାନ୍ତି କି ଖାଇ ବି ପାରୁନାହାନ୍ତି। ସବୁବେଳେ ମର୍ମାହତ ହୋଇ କାନ୍ଦୁଛନ୍ତି ଏବଂ ଇଆଡ଼େ ସିଆଡ଼େ ପାଗଳ ଭଳିଆ ବୁଲୁଛନ୍ତି। ସେ ଦୋକାନକୁ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଯାଇପାରୁନାହାନ୍ତି। ଏପର୍ଯ୍ୟନ୍ତ ଦୋକାନ ବନ୍ଦ ହେଇ ରହିଛି।
ଆଜି ସାଂସଦ ଆସିଥିଲେ, ଅପରାଜିତା ମ୍ୟାଡ଼ାମ୍ ଆସିଥିଲେ, ପ୍ରତିଶ୍ରୁତି କିଛିଟା ଦେଇଛନ୍ତି ପରିବାର ଲୋକଙ୍କୁ, ତାକୁ ଦେଖିଲେ ଆପଣ କ'ଣ ସେ ଦୃଷ୍ଟିରୁ କ'ଣ ଦେଖୁଛନ୍ତି?
ସାଂସଦ ଯେଉଁ ପ୍ରତିଶ୍ରୁତି ଦେଲେ, ଯେତେବେଳେ ରାଜ୍ୟ ସରକାର ମରଣ ମୁହଁକୁ ଠେଲିଦେଲେ, ସେତେବେଳେ ସାଂସଦ ମହୋଦୟା କେମିତି ସେ ମୁହଁରୁ ବଞ୍ଚିବା, ଭବିଷ୍ୟତ ଗଢ଼ିପାରିବା, ସେ ପ୍ରତିଶ୍ରୁତି ଦେଇଗଲେ। କାରଣ ଗୋଟେ ମୁଖ୍ୟମନ୍ତ୍ରୀ ମାରିବା ପାଇଁ ଚାଲିଥିବା ବେଳେ ଜଣେ ସାଂସଦ ତ ବଞ୍ଚାଇବା ପାଇଁ କେମିତି ଆଜି ପ୍ରତିଶ୍ରୁତି ଦେଇଗଲେ। ସେ ପିଲାଟିର ସମ୍ପୂର୍ଣ୍ଣ ପଢ଼ାପଢ଼ିର ଦାୟିତ୍ୱ ନେବେ ବୋଲି ସାଂସଦ ମହୋଦୟା ଆଜି ସବୁ ସର୍ବସମ୍ମତିକ୍ରମେ ଏବଂ ସମୂହ ତାଙ୍କ ବାପା ମାଆଙ୍କ ଆଗରେ ପ୍ରତିଶ୍ରୁତି ଦେଇଗଲେ।
କିନ୍ତୁ ଆଜ୍ଞା, ଆଉ ଗୋଟେ କଥା ଆସେ, ସମସ୍ତେ ପ୍ରତିଶ୍ରୁତି ଦିଅନ୍ତି, କିନ୍ତୁ ସେ ପ୍ରତିଶ୍ରୁତି କାର୍ଯ୍ୟକାରୀ ହେବ ତ?
ନିଶ୍ଚିନ୍ତ କାର୍ଯ୍ୟକାରୀ ହେବ, କାରଣ ଏଇ ଯେଉଁ ସେଣ୍ଟ୍ରାଲ ସ୍କୁଲରେ ପଢ଼ାଇବା ବା ତାଙ୍କୁ କେମିତି ଭଲ ମଣିଷ କରିବା, ଅପରାଜିତା ମ୍ୟାଡ଼ାମ୍ ଯାହା କହିଛନ୍ତି ନିଶ୍ଚିନ୍ତ ତା କାର୍ଯ୍ୟରେ ପରିଣତ ହେବ।
ବହୁତ ବହୁତ ଧନ୍ୟବାଦ। ତେବେ ଯେଉଁଭଳି ଭାବରେ କି ଏଇ ଯେଉଁ ପରିବାର, ଜ୍ୟୋତି ପ୍ରକାଶଙ୍କର ଯେଉଁ ପରିବାର କିଭଳି ଚଳୁଛନ୍ତି, ତାଙ୍କର ପ୍ରିୟଜନମାନେ ଅଛନ୍ତି, କେମିତି ଏ ପରିବାର ଜ୍ୟୋତି ପ୍ରକାଶ ଥିଲେ କେମିତି ହେଇ ଏଇ ବର୍ତ୍ତମାନ ସମୟରେ ରହିଥାନ୍ତେ, ଆଉ ବର୍ତ୍ତମାନ ଜ୍ୟୋତି ପ୍ରକାଶ ନାହାନ୍ତି, ଆଉ କେମିତି କଟାଉଛନ୍ତି, ସେ ବିଷୟରେ କିଛିଟା ଆମେ ପଚାରି ବୁଝୁଥିଲୁ। ଆଉ ଯାହା ସେମାନେ ପ୍ରତିକ୍ରିୟା ରଖୁଥିଲେ ଆପଣ ତ ସିଧାସଳଖ ଶୁଣୁଥିଲେ। ଏବେ ଖାଲି ଗୋଟିଏ ଜିନିଷକୁ ଅପେକ୍ଷା, ସାଂସଦ ଯାହା ପ୍ରତିଶ୍ରୁତି ଦେଇଛନ୍ତି ସେ ପ୍ରତିଶ୍ରୁତି କେତେ ଜଲ୍ଦି କାର୍ଯ୍ୟକାରୀ ହେଉଛି, ଆଉ ଯେଉଁଭଳି ଭାବରେ ଜ୍ୟୋତି ପ୍ରକାଶ ଯେଉଁ ସମୟରେ ଯେଉଁ ପରିସ୍ଥିତିକୁ ନେଇକି ଆଜି ଏ ସଂସାରରେ ନାହାନ୍ତି, ଏଭଳି ଆଉ କୌଣସି ବି ଛୁଆ କିମ୍ବା ଅନ୍ୟ କୌଣସି ବି ଜ୍ୟୋତି ପ୍ରକାଶ ଏମିତି ଡ୍ରେନ୍ରେ ଭାସି ନଯାଉ, ତାକୁ ନିହାତି ଭାବରେ ଆମେ ଆଶା ରଖିବୁ। ଆଉ ୟା ଉପରେ ନିହାତି ୟା ଉପରେ ଏକ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଆମେ ଆଶା ରଖିବୁ। ଭୁବନେଶ୍ୱର କ୍ୟାମେରା ପର୍ସନ ସାଗରଙ୍କ ସହିତ ଅଜୟ କୁମାର, ଓଡ଼ିଶା ଭାସ୍କର।
ଶୁଦ୍ଧ ଓ ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ ପରିଚୟ ମସଲା ଆପଣଙ୍କ ରୋଷେଇରେ ଆଣିଥାଏ ପ୍ରକୃତ ସ୍ୱାଦ। ପରିଚୟ, ଟେଷ୍ଟ କା ନୟା ପେହଚାନ।